ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ପ୍ରସିଦ୍ଧ ଚନ୍ଦ୍ରକାନ୍ତି ପିଠା ରେସିପି। ଏହାକୁ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ, ଆଜିକାର ଏହି ସୁନ୍ଦର ରେସିପିକୁ ଆମେ ଆରମ୍ଭ କରିବା। ରେସିପି ଆରମ୍ଭ କରିବା ପୂର୍ବରୁ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଚନ୍ଦ୍ରକାନ୍ତି ପିଠା ତିଆରି କରିବା ପାଇଁ ଏଠି ଗୋଟେ କପ୍ ମୁଗ ଡାଲିକୁ ପାଣିରେ 4-5 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଗ ଡାଲିକୁ ଏପରି ଢାଳିବା। ଏକା ସାଥିରେ ଢାଳିବା ନାହିଁ, ଅଧା ଅଧା କି ଢାଳିବା। ଏବେ ଆମେ ଏଥିରେ 2 ଚାମଚ ପାଣି ପକାଇବା। ବେଶୀ ଏଥିରେ ପାଣି ଆଡ଼୍ କରିବେ ନାହିଁ, ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିବା ଆଉ ପୁରା ଚିକଣ କରିବା ନାହିଁ। ଦେଖନ୍ତୁ, ଏହିପରି ପୁରା ଚିକଣ କରିବା ନାହିଁ। ଏବେ ଜନ୍ତୁଣି ଧରିବା ପାଇଁ ମୁଁ ପ୍ୟାନ୍କୁ ଗରମ କରିଦେଇଛି। ଏବେ ଆମେ ଏଥିରେ 1.5 କପ୍ ପାଣି ଦେବା। ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ମୁଗ ଡାଲି ନେଇଥିଲି, ସେଇ କପ୍ରେ ମାପିକି 1.5 କପ୍ ପାଣି ନେବା। ପାଣିକୁ ଗରମ ହେବା ପାଇଁ ଦେବା। ଏବେ ଆମେ ଏଥିରେ ଦୁଇଟି ଇଲାଇଚିକୁ କ୍ରସ୍ କରିନେଇଛି, ତାକୁ ପକାଇବା। ଯେଉଁ କପ୍ରେ ମାପିକି ଆମେ ମୁଗ ଡାଲି ନେଇଥିଲେ, ସେଇ କପ୍ରେ ମାପିକି ଅଧା କପ୍ ମୁଁ ଏଥିରେ ଚିନି ନେଉଛି। ଆପଣ ଯଦି ଚାହିଁବେ, ଚିନିର ମାପକୁ ଅଧିକା ମଧ୍ୟ କରିପାରିବେ ଆପଣଙ୍କର ସ୍ୱାଦ ଅନୁସାରେ। ଚିନିକୁ ଆଉ ପାଣିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଆଉ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଆମର ଫୁଟି ଆସିଲାଣି। ଏବେ ଆମେ ଯେଉଁ ମୁଗ ଡାଲିର ପେଷ୍ଟକୁ ତିଆରି କରିଥିଲେ, ତାକୁ ଏଥିରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ ଜନ୍ତୁଣି ତିଆରି କରିବା ଆଉ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ ଲୁଣ ପକାଇବା। ଅଧା କପ୍ ନଡ଼ିଆକୁ କୋରି ନେଇଛି, ତାକୁ ପକାଇବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ ଲଗାତାର ଏହିପରି ଚଲାଉଥିବା। ଏହାର ପୁରା ଜନ୍ତୁଣି ତିଆରି ହେବା ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଏହିପରି ସବୁବେଳେ ଗୋଳଉଥିବା, ନହେଲେ ତଳୁ ପୋଡ଼ିଯିବ। ଏହାକୁ ଲଗାତାର ଆମେ ଚଲାଉଥିବା। ଏବେ ଆମେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଘିଅ ଦେବା ଦ୍ୱାରା ପିଠାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ତ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ ଆଉ ଅଧା ଚାମଚ ଘିଅକୁ ପକାଇବା ଆଉ ମିକ୍ସ କରିବା। ଏବେ ଦେଖନ୍ତୁ, ଆମର ଜନ୍ତୁଣିଟି ଏଇଠି ପୁରା ପ୍ୟାନ୍ରୁ ଛାଡ଼ିବା ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ ଆଗରୁ ଏହା କେମିତି ଥିଲା ଆଉ ଏବେ ପୁରା do ସେପ୍ର ହେଇଗଲାଣି। ଜନ୍ତୁଣି ଏଠି ଆମର ପାଖାପାଖି ସିଝିଗଲାଣି। ଏଠି ଆମର ପୁରା ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍କୁ ପୂର୍ବରୁ ଘିଅରେ ଭଲ ଭାବରେ ଗ୍ରୀସ୍ କରିନେଇଥିବେ ଆଉ ତା ଉପରେ ଆମେ ଜନ୍ତୁଣିକୁ ରଖିବା। ଏବେ ଆମେ ହାତରେ କିଛି ଘିଅକୁ ଲଗେଇ ନେବା ଆଉ ଏହିପରି ଜନ୍ତୁଣିକୁ ହାତରେ ପ୍ରେସ୍ କରିକି ପ୍ଲେଟ୍ରେ ପୁରା ସମାନ କରିକି ଏହାକୁ ସେଟ୍ ହେବା ପାଇଁ ରଖିଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ଏହାକୁ ପୁରା ଚିକଣ କରିକି ପ୍ଲେନ୍ କରିଦେଲିଣି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଛୁରୀରେ ଘିଅକୁ ଭଲ ଭାବରେ ଲଗେଇ ନେଇଛି। ଏବେ ଆମେ ଏଇ ଜନ୍ତୁଣିକୁ କଟ୍ କରିବା। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଛୋଟ ବଡ଼ ଯେମିତି ଚାହିଁବେ ଏହାକୁ କାଟିପାରିବେ। ମୁଁ ଏଠି ସ୍କୋୟାର ସେପ୍ରେ ଏହାକୁ କାଟି ନେଉଛି। ଏବେ ଦେଖନ୍ତୁ, ଆମର ପିଠାଟି ବହୁତ ବଢ଼ିଆ ସହଜରେ ବାହାରିଗଲା ଆଉ ବଢ଼ିଆ ସେଟ୍ ହେଇଛି। ସବୁ ପିସ୍ ଗୁଡ଼ିକୁ ଏହିପରି ଭାବରେ କାଢ଼ି ନେବା। ଛାଣିବା ପାଇଁ ତେଲକୁ ଗରମ କରିନେଇଛି। ଏବେ ଆମେ କାଟି ରଖିଥିବା ପିସ୍ ଗୁଡ଼ିକୁ ତେଲରେ ପକାଇବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ପିଠାକୁ ଛାଣିବା। ଏବେ ଆମେ ପିଠାକୁ ଓଲଟାଇବା। ଦୁଇ ପଟ ସାଇଡ଼୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ତ ମୁଁ ଏଇଠି ଚାମଚ ସାହାଯ୍ୟରେ ଏହାକୁ ପଲଟାଉଛି। ଏହାକୁ ଟିକେ କେୟାରଫୁଲି ପଲଟେଇବା, ନହେଲେ ଏଇଟା କେତେବେଳେ ଫାଟିଯିବ। ତାକୁ ହାଲକା ହାତରେ ଏହିପରି ପଲଟେଇକି ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣି ନେବା। ଏବେ ଦେଖନ୍ତୁ, ଆମର ପିଠାର କଲର୍ ଏଇଠି କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏଠି ପାଖାପାଖି ଆମର ପିଠା ଗୁଡ଼ିକ ରେଡ଼ି ହେଇଗଲାଣି। ଏହାକୁ ଅଧିକା କ୍ରିସ୍ପି କରିବା ନାହିଁ। ଏହା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ଏହାକୁ ତେଲରୁ କାଢ଼ି ନେବା। ଏଠି ପିଠା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଆଉ ଦେଖନ୍ତୁ, ଏଠି ଆମର ଚନ୍ଦ୍ରକାନ୍ତି ପିଠା ପୁରା ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ପିସ୍ ଗୁଡ଼ିକୁ ମଧ୍ୟ ଛାଣି ନେବା। ତ ଏଠି ଆମର ଚନ୍ଦ୍ରକାନ୍ତି ପିଠା ପୁରା ରେଡ଼ି ହେଇଯାଇଛି। ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।